କୁଚିଣ୍ଡା ମୁକୁନ୍ଦୀ ଷ୍ଟାଡିୟମଠାରେ ଚାଲିଥିବା ପ୍ରଥମ ଭିଜନ କୁଚିଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆମ୍ବିସନ୍ କ୍ଲବ ବ୍ରଜରାଜନଗର ଏବଂ ୟୁଥ୍ କ୍ରିକେଟ ଆସୋସିଏସନ୍ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ବ୍ରଜରାଜନଗର ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲେ। ରାଉରକେଲା ଦଳ ନିର୍ଦ୍ଧାରିତ 25 ଓଭରରେ 181 6 ରନ୍ କରିଥିଲେ। ଜବାବରେ ବ୍ରଜରାଜନଗର ଦଳ 23.4 ଓଭରରେ 185 4 ରନ୍ କରି 6 ୱିକେଟରେ ବିଜୟୀ ହୋଇଥିଲେ। ରାଉରକେଲା ଦଳର ସୁମିତ ଶର୍ମା 48 ବଲ୍ରେ 85 ରନ୍, ଆଦିତ୍ୟ ସାଗର 46 ବଲ୍ରେ 45 ରନ୍ କରିଥିଲେ ଏବଂ ବ୍ରଜରାଜନଗର ଦଳ ଲକି ସିଂ 56 ବଲ୍ରେ 90 ରନ୍ କରିଥିଲେ। ଫାଇନାଲ ମ୍ୟାଚ୍ରେ lucky Singh man of the match ଏବଂ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ବିବେଚିତ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍କୁ ଓସିଏ ସ୍ୱୀକୃତିପ୍ରାପ୍ତ ଅମ୍ପାୟାର ଏମ୍ଡି ଇସାକ ଏବଂ ସଞ୍ଜୟ ନାୟକ ପରିଚାଳନା କରିଥିଲେ। ଏହି ଫାଇନାଲ ମ୍ୟାଚ୍କୁ କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ଦିନେଶ ନନ୍ଦ, ବରିଷ୍ଠ ସାମ୍ବାଦିକ ସମ୍ବାଦ ପ୍ରତିନିଧି ଗଗନ ଶର୍ମା, ଓଟିଭି ପ୍ରତିନିଧି ଦେବେନ୍ଦ୍ର ବେହେରା, କନକ ନ୍ୟୁଜ୍ ପ୍ରତିନିଧି ତପନ ଦାସ, ଅର୍ଗସ ପ୍ରତିନିଧି ସୌମ୍ୟରଞ୍ଜନ ଧଳ, ସମ୍ବାଦ ଗ୍ରାମୀଣ ପ୍ରତିନିଧି ବିଜୁ ସାହୁ, କୁଚିଣ୍ଡା ଟିଭି ପ୍ରତିନିଧି ରିଙ୍କୁ କୁସୁମ, ଆମର କୁଚିଣ୍ଡା ପ୍ରତିନିଧି ଚତୁର୍ଭୁଜ ଜୟପୁରିଆ, ଅମୂଲ୍ୟ ରାୟ ପ୍ରମୁଖ ଉପସ୍ଥିତ ରହି ଫାଇନାଲ ମ୍ୟାଚ୍ ଶୁଭାରମ୍ଭ କରିଥିଲେ। ଫାଇନାଲ ମ୍ୟାଚ୍ ଉଦ୍ଯାପନୀ ସମାରୋହରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ବିସିସିଆଇ ଲେଭେଲ 2 panel coach Sanjeev Prasad, tennis କ୍ରିକେଟ association of India ସାଧାରଣ ସମ୍ପାଦକ ଶୈବାଲ ମିତ୍ର, ପୂର୍ବତନ କ୍ରିକେଟ ଖେଳାଳି କ୍ଷିତୀଶ ଭୋଇ, ଶୈଲେନ୍ଦ୍ର ନାୟକ, ପୋଲକେଶ ଦଶଭାୟା ପ୍ରମୁଖ ଉପସ୍ଥିତ ରହି ସମସ୍ତ ପୁରସ୍କାର ପ୍ରଦାନ କରିଥିଲେ। ବିଜେତା ଦଳକୁ ନଗଦ 20,000 ଏବଂ ଉପବିଜେତା ଦଳକୁ ନଗଦ 15,000 ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ କୁଚିଣ୍ଡା ଭିଜନ କୁଚିଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ନଳିନୀକାନ୍ତ ମହାନ୍ତି, ଉପସଭାପତି ଅମିତ ମିଶ୍ର, ସାଧାରଣ ସମ୍ପାଦକ ଉଦିତ ରଞ୍ଜନ ଦଶଭାୟା, ମହେଶ ରାୟ, ହିମାଂଶୁ ପଟ୍ଟନାୟକ, ରାଧେଶ୍ୟାମ କଉଡ଼ି, ଭକ୍ତ ଜେନା, ଦିବ୍ୟପ୍ରକାଶ ମହାପାତ୍ର, ଯତୀନ ପଟେଲ, ଦିଲୀପ ପ୍ରଧାନ, ରାଜେଶ ଶର୍ମା, ସଚିନ ଲାକ୍ରା, ବାପି ମିଶ୍ର, ଶ୍ରୀକାନ୍ତ ସେଠ, ଏମ୍ଡି ଆଫରୋଜ, ସଞ୍ଜୟ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ man of the tournament trophy ସ୍ୱର୍ଗତ ଅମୂଲ୍ୟ ମହାନ୍ତି ଏବଂ ସ୍ୱର୍ଗତ ଲିବୁ ପଟ୍ଟନାୟକଙ୍କ ସ୍ମୃତିରେ କୁଚିଣ୍ଡା ବଜରଙ୍ଗୀ ଗ୍ରୁପ୍ ଚାମ୍ପିୟନ ଦଳର ନଗଦ ରାଶି ଏବଂ ଟ୍ରଫି ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।